ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନରେ 12 ଗୋଟି ରାଶି ପାଇଁ ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଆଘାତ, ମାନସିକ କଷ୍ଟ, ପାରିବାରିକ କଳହ କ୍ଲେଶର ସମ୍ମୁଖୀନ ହେବେ। ନିଜ ଲୋକମାନେ ଆପଣଙ୍କୁ ଧୋକା ଦେବେ, ବିବାଦରେ ଆପଣ ପଡ଼ିବେ, ଆପଣଙ୍କ ପଛରେ ନାନାଦି ପ୍ରକାରର ଶତ୍ରୁ ସୃଷ୍ଟି ହେବେ। ଅନ୍ୟକୁ ସାହାଯ୍ୟ କରି ଆପଣ ବିପଦରେ ପଡ଼ିବେ। ଅନ୍ୟ ପାଇଁ କଥା ଉଠେଇ ଆପଣ ସେ କଥାରେ ଫସିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅଚାନକ ଭାବରେ ଅର୍ଥ ଲାଭ କରିବେ। ନାନାଦି ପ୍ରକାରର ସୁଖ ସୌଭାଗ୍ୟ ପ୍ରାପ୍ତ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ ଏବଂ ଆଜି ଦିନଟି ଆପଣଙ୍କୁ ମାନସିକ ସ୍ତରରେ ଖୁସି ଓ ଆନନ୍ଦ ଦେବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବସ୍ତୁ, ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ଦିନଟି ସର୍ବୋତ୍ତମ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବା ସହିତ ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ଲାଭ ହେବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଅସନ୍ତୋଷ ମଧ୍ୟରେ ଦିନଟି କାଟିବେ। ପରିବାରର କୌଣସି ବ୍ୟକ୍ତି ବିଶେଷଙ୍କ କଥା ଆପଣଙ୍କ ମନକୁ କଷ୍ଟ ଦେବ। ନିଜ ମିତ୍ରମାନଙ୍କ ସହିତ ବିବାଦ ହେବାର ଯୋଗ ରହିଛି। ଧନଜନିତ ସମସ୍ୟା ଲାଗି ରହିବ। ଶତ୍ରୁ ବୃଦ୍ଧି ଘଟିବେ। ସାଂସାରିକ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ କଳହରେ ପଡ଼ିବେ, ବିବାଦରେ ପଡ଼ିବେ। ଚାକିରି କ୍ଷେତ୍ରରେ ନିଜ ମିତ୍ର ଆପଣଙ୍କ ସହ ଧୋକା ଦେବେ। ବ୍ୟବସାୟରେ ଆପଣ କ୍ଷତି ସହିବେ। ନାନାଦି ଦିଗରୁ ଆପଣଙ୍କୁ ନାନାଦି ପ୍ରକାରର କଷ୍ଟ ଭୋଗ କରିବାକୁ ପଡ଼ିବ। ସାବଧାନ ରହିବେ, ସତର୍କ ରହିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ନୂତନ ଆୟର ମାର୍ଗ ଲାଭ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତି କରିବେ। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ପଦୋନ୍ନତି ଏବଂ ନୂତନ ଦାୟିତ୍ୱ ଲାଭ କରିବାର ଯୋଗ ରହିଅଛି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅର୍ଥଜନିତ ସମସ୍ୟା ଭୋଗ କରିବେ। ମାନସିକ ସ୍ତରରେ କଷ୍ଟ ପ୍ରାପ୍ତ କରିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ବ୍ୟବସାୟରେ କ୍ଷତି ସହିବେ ଏବଂ ଗୁପ୍ତ ଶତ୍ରୁ ଆପଣଙ୍କ ପଛରେ ଲାଗି ପଡ଼ିବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଅଶାନ୍ତି ଭୋଗ କରିବେ। ଶତ୍ରୁ ଆପଣଙ୍କୁ ନାନାଦି ଦିଗରୁ କଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ଗୁପ୍ତ ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ଲାଗିବେ। ମାଲି ମକଦ୍ଦମା କୋର୍ଟ କଚେରୀରେ ପଡ଼ିବାର ଯୋଗ ରହିଛି। ଯାନବାହନ ଯାତାୟାତରେ ସାବଧାନତା ଆବଶ୍ୟକ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଆଜି ବନ୍ଧୁମାନଙ୍କ ସହିତ ମନାନ୍ତର ମତାନ୍ତର ଦେଖାଦେବ। ଆତ୍ମୀୟ ବ୍ୟକ୍ତି ଆପଣଙ୍କ ସହିତ କଳହ କରିବେ। ବିବାଦରେ ଆପଣ ପଡ଼ିବେ। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ସଫଳତା ଆପଣଙ୍କ ଠାରୁ ଦୂରକୁ ଚାଲିଯିବ। ମକର ରାଶିଜାତ ବ୍ୟକ୍ତି ବିଶେଷ ମାନେ ପ୍ରଶଂସାର ପାତ୍ର ହେବେ। ପ୍ରତ୍ୟେକ ଦିଗରୁ ଶୁଭଫଳ ଲାଭ କରିବେ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ନୂତନ ଆୟ ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହିଅଛି। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷ ମାନେ ପଦପଦବୀ ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଦୀର୍ଘ ଦିନର ଶତ୍ରୁତାର ଅବସାନ ଘଟିବ। ସ୍ୱାଦିଷ୍ଟ ଭୋଜନ ସହିତ ନୂତନ ମିତ୍ର ଲାଭ ଏବଂ ଦୂରସ୍ଥାନକୁ ଯାତ୍ରାରେ ଯାତ୍ରା ସଫଳ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆଜି ଦିନଟି ବିଶେଷ କରି କୌଣସି କଥାକୁ ଆପଣ ମନେ ପକେଇ ମାନସିକ ଅଶାନ୍ତି ଭୋଗ କରିବେ ଏବଂ ଏପରି କୌଣସି ବ୍ୟକ୍ତିକୁ କିଛି କଟୁବାକ୍ୟ ପ୍ରୟୋଗ କରିବେ, ଯାହାକି ଆପଣଙ୍କୁ ମାନସିକ ସ୍ତରରେ କଷ୍ଟ ଦେବ। ସେଥିପ୍ରତି ସଜାଗ ରହିବେ, ସତର୍କ ରହିବେ ଏବଂ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ଓ କୃଷି କ୍ଷେତ୍ରରୁ ଅତ୍ୟନ୍ତ ପରିମାଣର ଶୁଭଫଳ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ହେବେ, ମାନ ସମ୍ମାନ ଲାଭ କରିବେ ଏବଂ ଆଜି ଦିବସର କୌଣସି ଏପରି କାର୍ଯ୍ୟ ଆପଣଙ୍କର ଭବିଷ୍ୟତ ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।